ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ହାଜିର ହେଇଯାଇଛି ଆପଣଙ୍କ ପାଇଁକି। ଆଉ ସବୁ କାମ ଦାମ ମୋର ସରିଯାଇଛି, ଗାଧୁଆ ପାଧୁଆ ବି ମୁଁ କରିଦେଇଛି। ବର୍ତ୍ତମାନ ସମୟ କେତେଟା ହେବ ଆପଣ ଜାଣିଛନ୍ତି? ସମୟ ବର୍ତ୍ତମାନ ସକାଳ 6ଟା। ଆଜି କ'ଣ ନା 6ଟା ସୁଦ୍ଧା ମୋର ଗାଧୁଆ ପାଧୁଆ କାମ ସରିଯାଇଛି। ମୁଁ ଯେଉଁ କହୁଥିଲି ନା ଶୀତ ଟିକେ ଟିକେ କମିଗଲାଣି ବୋଲିକି ଶୀତ ଲାଗୁନି, ସେଇଥିପାଇଁକି ଏବେ କ'ଣ ନା 6ଟା 6:30 ସୁଦ୍ଧା ଗାଧୁଆ ପାଧୁଆ କାମ ମୋର ସରିଯାଉଛି। ତାପରେ କ'ଣ ନା ମୁଁ ସବୁ କାମ ଦାମ ସରେଇ ଦେଇକି ଠାକୁର ପୂଜା କରିବା ପାଇଁକି ମୁଁ ପଳେଇ ଆସିନି। ଆଉ ଠାକୁର ପୂଜା ଆଗରେ ଚଉରା ପୂଜା କରିକି ଯିମି, ଚଉରା ପୂଜା କରିଦେଇକି ତାପରେ ଠାକୁର ପୂଜା କରିମି। ଠାକୁର ପୂଜା କରିଦେଇ ସାରିଲା ବେଳକୁ ସମସ୍ତେ ଉଠି ସାରିଥିବେ। ଗେଲନ ତ ଟ୍ୟୁସନ୍ ପଳେଇଯାଏ। ତାପରେ ସମସ୍ତେ ଉଠି ସାରିଥିବେ, ଚା କରିମି। ଚା କରିକି ସମସ୍ତଙ୍କୁ ପିଇବାକୁ ଦେମି, ତାପରେ ମୁଁ ବି ଟିକେ ପିଇମି। ଆଉ ଏବେ କ'ଣ ନା କ୍ଷୀର ଚା ନାହିଁ, ନାଲି ଚା ଟିକେ ଟିକେ ପିଆ ହେଉଛି। ତ ଯାହା ହଉ, ଆପଣଙ୍କ ସାଙ୍ଗରେ କଥା ହୁଅ, ମୋର ଚଉରା ପୂଜା ସରିଗଲା। ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼ କରିଦେଇଛି, ନହେଲେ କ'ଣ ନା ଆଜି ଭିଡ଼ିଓ ଏତେ ଯେ ଲମ୍ବା ହେଲା, ପୁରା ଦେଢ଼ ଘଣ୍ଟାର ଭିଡ଼ିଓ ହେଇଯାଇଥିଲା। ସେଥିପାଇଁ ମୋତେ ବହୁତ ସମୟ ଲାଗିଗଲା କାଟି କୁଟିକି ତାକୁ ଆପଣଙ୍କ ପାଇଁକି ଛୋଟ କରିକି ମାନେ ଆପଣଙ୍କ ପାଖକୁ ପଠାଇବା ପାଇଁକି। ସେଇଥିରେ ତ ମୋତେ ବହୁତ ସାରା ସମୟ ଲାଗିଗଲା। ଦିନବେଳା ମୋତେ ସମୟ ଥିଲେ ମୁଁ କ'ଣ ନା ଦିନବେଳା ବି ଏଡ଼ିଟିଂ କରିଦିଏ, କିନ୍ତୁ ଆଜି କ'ଣ ନା ଦିନବେଳା ମୋତେ ବିଲକୁଲ ବି ଫୁର୍ସତ ଥିଲାନି, ମୋବାଇଲ ଉଠାଇବା ପାଇଁକି ବି ଫୁର୍ସତ ଥିଲାନି। ତ ଏଡ଼ିଟିଂ କ'ଣ ପାଇଁ କରିମି, କ'ଣ କ'ଣ କେମିତି କରିମି, ତ କିଛି କରିଥିଲିନି। ଆଉ କାହିଁକି ବି ମୁଁ ବ୍ୟସ୍ତ ଥିନି, ଆଗକୁ ତ ନିଶ୍ଚୟ ଜାଣିପାରିବେ, କାହିଁକିନା ମୋର ତ ଡେଲି ରୁଟିନ୍, ମାନେ ଡେଲି ବ୍ଲଗ୍। ମୁଁ ମୋର ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୋ ରୁଟିନ୍, ମୁଁ ଯାହା କରୁଛି ନ କରୁଛି, ସବୁ କିଛି ସେୟାର କରୁଛି। କ'ଣ ପାଇଁକି ମୋର ଆଜି ଲେଟ୍ ହେଇଗଲା, ମାନେ ଭିଡ଼ିଓ ଏଡ଼ିଟିଂ ମୁଁ ଦିନରେ କରିପାରିଲିନି, ତ ଆଗକୁ ତ ନିଶ୍ଚୟ ଜାଣିପାରିବେ, ଆଗ ବ୍ଲଗ୍କୁ ଜାଣିପାରିବେ। ତାପରେ ସେଠି କ'ଣ ନା ଠାକୁର ପୂଜା ସରେ ନା ଚଉରା ପୂଜା ସରେଇ ଦେଇକି ଠାକୁର ପୂଜା କରିବା ପାଇଁକି ଆସିନି, ଠାକୁର ପୂଜା ବି କରିଦେନି। ଏତେ ସବୁ କାମ ସରି ସାରିଲା ବେଳକୁ ସେଇ 6:30, 6:45 ହେଇଯାଇଥିଲା। ମୁଁ ଆଉ ଘଣ୍ଟା ଦେଖିନାହିଁ। ଯେତେବେଳେ କାମରେ ନାଗିଯାଏ ନା, ଆଉ ଘଣ୍ଟା ଦେଖିବା ପାଇଁକି ସମୟ ଥାଏନି। ଘଣ୍ଟା ଦେଖିକି ତ କାମ କରିହେବନି ନା, ଘଣ୍ଟା ଦେଖିବା ପାଇଁକି ସମୟ ଥିଲାନି। ମୁଁ ମୋର କାମରେ ନାଗିଥିଲି, କାହିଁକିନା ଯେତେ ଶୀଘ୍ର ପୂଜା ସରେ ସେତେ ଶୀଘ୍ର ଚା କରିମି, କାହିଁକିନା ଭାଇ ଉଠିକି ବି ବ୍ରସ୍ ଫ୍ରସ୍ କରିକି ମାନେ ରେଡ଼ି ହେଇସାରିଥିଲେ ଚା ପିଇବା ପାଇଁକି। ମାନେ ଏପଟେ ହେଲେ ଲେଟ୍ ହେଇଯିବ, ଚା ପିଇବା ବି ସକାଳେ ଲେଟ୍ ହେଇଯିବ, କାହିଁକିନା ଭାଇଙ୍କର ଅଭ୍ୟାସ ନା, ସେ ସକାଳେ ଉଠିକି ଆଗ ଟିକେ ଚା ପିଅନ୍ତି, ତାପରେ ଯାଇକି ଆଉ ଯେ କଥା। ସେଇଥିପାଇଁକି ତାଙ୍କ ଚା ପିଇ ମାନେ ତାଙ୍କ କାମ ସରିବା ଆଗରୁ ମୁଁ କ'ଣ ନା ମୋ କାମ ସବୁ ସରେଇ ଦେଇଥିମି, ସେ ଭାବିକି ମୁଁ କାମରେ ପୁରା ବ୍ୟସ୍ତ ରହିଥିନି। ଆଜି ଦିନରେ ରୋଷେଇ ନାହିଁ, କାହିଁକିନା ଗଲା ଭିଡ଼ିଓରେ ତ ଆପଣ ଦେଖିଥିଲେ ଯେ ମୁଁ ଯେଉଁ ମୋ ଯା ଘରକୁ ଯାଇକି ସେଠି ପରିବାପତ୍ର କାଟୁଥିଲେ, ସମସ୍ତେ ମିଶିକି ପରିବାପତ୍ର କାଟୁଥିଲେ, ଯେ ମୁଁ କହୁଥିଲି ନା ମୋ ଯେଉଁ ବଡ଼ ଶ୍ୱଶୁରର ଶ୍ରାଦ୍ଧ, ସେଇଥିପାଇଁକି କ'ଣ ନା ତାଙ୍କର ସତ୍ସଙ୍ଗ କରୁଛନ୍ତି ବୋଲିକି। ଦିନରେ ତ ଆଜି ରୋଷେଇ ନାହିଁ, କେବଳ ସକାଳ ବେଳାଟା ହିଁ ଖିଆପିଆ କରିବା। ସକାଳ ବେଳା ଆମେ ସମସ୍ତେ ପଖାଳ ଖାଇବା, ଭାଇଙ୍କ ପାଇଁକି ହିଁ ରୁଟି ତରକାରୀ ଯାହା କରିମି, ନହେଲେ ଆଉ ଦିନ ବେଳା ଆଉ କିଛି ରୋଷେଇ ନାହିଁ। ଦିନ ବେଳା କ'ଣ, ରାତିରେ ବି କିଛି ରୋଷେଇ ଥିଲାନି ଆମର। ସେଇଠି ଦିନରେ ଖାଇଥିଲେ, ଆଉ କ'ଣ ନା ରାତିରେ ବି ସେଇଠି ଖାଇଥିଲେ, ସେଇ ଯାହାର ପାର ସେଇଠି ହିଁ ଖାଇଥିଲେ। ରାତିରେ ବି କିଛି ରୋଷେଇ ହେଇଥିଲାନି ଘର। ଆଉ କାମ ବି ଆଜି ଥିଲାନି। ଯାହା ହଉ, ସେଠିକି ତ ଯାଇତେ ହେବ ନା, ଯାହାର ପାରିକି ଯାଇତେ ହେବ। ତ ଏଠି ସବୁ କାମ ସରେଇକି ଛୁଆ ଖାଇ ପିଇକି ସ୍କୁଲ ବାହାରିଗଲା ପରେ ମୋତେ ତ ଫାଙ୍କା ହେବ। ତାପରେ ଯାଇକି ମୁଁ ତାଙ୍କ ଘରକୁ ଯିମି। ଛୁଆ ଆସିବା ଆଗରୁ ମୋତେ ସବୁ କାମ ସରେଇତେ ପଡ଼ିବ। ତ ଏଇଟା ଜାଣିଛନ୍ତି ତ, ସକାଳଟାର ପୁରା ବିଜି ରୁଟିନ୍, ସେ ବି ଜାଣିଛନ୍ତି। ସେଇଥିପାଇଁକି ବି ମୋତେ ବି ସେ ଅପେକ୍ଷା କରିଥିଲେ। ତାଙ୍କ କାମ ଯେତିକି ହେବ ସେ କରୁଥିଲେ। ସେ ବି ମୋତେ କହୁଥିଲେ ନା, କହିଲେ ମୁଁ ଜାଣିଛି ସକାଳ ବେଳାଟା ତୁ କେତେ ବ୍ୟସ୍ତରେ ରହୁ, ସେଇଥିପାଇଁକି ମୁଁ ତୋତେ ଆଉ ସକାଳ ବେଳା ଡାକିଲିନି। ଛୁଆ ଯାଇସାରିଲା ପରେ ମୁଁ ଅଟୋମେଟିକ୍ ଯାଇକି ପହଞ୍ଚି ତାଙ୍କ ଘର ପାଖରେ, କାହିଁକିନା ସେଠି ବି ବହୁତ କାମ ଥିଲା। ମୋ ଯା ବି ଏକଲା ନା, କେତେବେଳେ ସବୁ କାମ କରିବେ? ସେଇଥିପାଇଁକି ମୁଁ ଏଠି କାମ ବି ପକାଇ ଦେଇକି ଯାଇକି ତାଙ୍କୁ ଟିକେ କାମରେ ଟିକେ ସାହାଯ୍ୟ କରିଥିଲି। ଆଉ ସେଠି କ'ଣ ନା ଚା କରିଦେନି। ଚା କରିଦେଇକି ମୁଁ ପିଇନି, ସମସ୍ତଙ୍କୁ ପିଇବାକୁ ଦେନି। ପିଇବାକୁ ଦେଇ ଦେଇକି ଏଠି କ'ଣ ନା ପଳେଇ ଆସିନି ଟ୍ୟୁବୱେଲ୍ ପାଖକୁ। ଲୁଗା ଯେ ଗାଧୁଆ ଲୁଗା ଯେ ଥିଲା ତାକୁ ଧୋଇଥିଲିନି, କାହିଁକିନା ସକାଳୁ ଟିକେ ଟିକେ ଗାଧେଇଲାକୁ ଶୀତ ଲାଗୁଛି ନା। ମୁଁ ଲୁଗା ଧୋଇଥିଲିନି, ମାନେ ଖରା ଆସିନି ଟିକେ ଧୋଇମି, ସେଇଥିପାଇଁ ରଖିଦେଇଥିଲି। ତାପରେ ସକାଳେ ଏତେ ସକାଳେ ଗାଧେଇନି ନା, ଚା ପିଇବା ପାଇଁ କହୁଥିଲି ନା ଲେଟ୍ ହେଇଯିବ ବୋଲିକି ମୁଁ ଲୁଗାକୁ ଭେଦେଇ ଦେଇକି ଯାଇଥିଲି। ଆଗ ଦିନରୁ ବି ଲୁଗା ରହିଥିଲା, ବେଳବେଳ ଲୁଗା ରହିଥିଲା, ଆଉ ଆଜି ଯେ ଗାଧେଇଥିଲି ସେ ଲୁଗା ରହିଥିଲା, ତାକୁ ଧୋଇଥିଲି। ଧୋଇ ଦେଇ ସାରିଲା ପରେ ଯେଉଁ ଛୁଆ ସକାଳେ ଖାଇକି ଯାଇଥିଲେ ବାସନ ଆଉ ଅଗୁଡ଼ୁ ମଗୁଡ଼ୁ ଚା ଯେ ହେଇଥିଲା, ଯାହା ଯାହା ରକମ ଥିଲା, ତାକୁ ସବୁ ବାହାର କରିକି ଘିନି ଆସିନି ଟ୍ୟୁବୱେଲ୍ ପାଖକୁ। ତାକୁ ସବୁ ଧୁଆ ଧୁଇ କରିକି ନେଇକି ରଖିଦେମି। ରଖିଦେଇକି ତାପରେ ସକାଳ ରୋଷେଇ କରିମି। ବେଶୀ ସମୟ ହେଇଥିଲାନି, ଅଳ୍ପ ସମୟ, ମାନେ ରୋଷେଇ କରିବା ପାଇଁ ନା ଟାଇମ୍ ବି ବେଶୀ ହେଇଥିଲାନି, ବହୁତ ଶୀଘ୍ର, କାହିଁକିନା ବେଣୁସୁ ଗାଧୋଇ ପଡ଼ିନା ନା, ଗାଧୁଆ କାମଟା ସରିଗଲା ନା, ନାଗେ ଯେରକମ ଅଧେ କାମ ସରିଗଲା ବୋଲିକି ଘରର। ସେଇଥିପାଇଁ କି ଅଳ୍ପ କିଛି ବାସନ ଥିଲା, ତାକୁ ଧୁଆ ଧୁଇ କରିକି ନେଇକି ରଖିଦେଇକି ତାପରେ କ'ଣ ନା ମୁଁ ସକାଳ ରୋଷେଇଟା ବନେଇଥିଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ ଆପଣଙ୍କୁ କିଛି ବି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୋ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ।
ସକାଳ କାମ ଯେତିକି ସବୁ ସରିଗଲା, ସବୁ ସରେଇ ଦେଇକି ଆସିନି। ଏବେ କ'ଣ ନା ସକାଳ ପାଇଁକି ରୋଷେଇ କରିମି, କାହିଁକିନା ଛୁଆ ସ୍କୁଲ ଯିବେ ଆଉ ତାପରେ ଭାଇ ବି ଖାଇବେ, ଆମେ ବି ସବୁ ଖିଆପିଆ କରିବା। ସମୟ ହେଇଗଲା ଆସିକି 8ଟା। ଯେତେ ଶୀଘ୍ର ଗାଧୁଆ ପାଧୁଆ କରିସାରି କଲା ବେଳକୁ ସୁଦ୍ଧା ବି ସମୟ ସେଇ ମାନେ ରୋଷେଇବାସ କରିବା ପାଇଁକି ଯିବା ବେଳକୁ ସମୟ ହେଉଛି ଠିକ୍ 8ଟା ବାଜି ହେଉଛି। ତ ଆଜି ଦ୍ୱିପହରେ ଆଜି ଆଉ ରୋଷେଇ ନାହିଁ, ଆଉ ସେଇଥିପାଇଁ ମୋତେ ଆଜି ଟିକେ ସମୟ ମିଳିଛି। ଯଦି ସମୟ ମିଳିଛି ତ ସମୟର ସଦୁପଯୋଗ ତ ନିଶ୍ଚୟ କରିମି। ତ କ'ଣ କରିବି ନ କରିମି ମୋ ସାଙ୍ଗେ ଯୋଡ଼ି ହେଇକି ରହିଲେ ତ ଆପଣ ନିଶ୍ଚୟ ଜାଣିପାରିବେ। ତ ବର୍ତ୍ତମାନ କ'ଣ ନା ଭଜା ଭାଜିମି, ଶିମ୍ବ ଉଲକୋବିର ଭଜା ଭାଜିମି ଆଉ ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇମି, ବାସ୍ ସେତିକି। ସବୁଦିନ ଭଳିଆ ଯାହା କରେ ଆଜି ସେୟା କରିମି। ତା ସାଙ୍ଗର ଆଜି ଯେଉଁ କହୁଥିଲି ସମୟରେ ଯେଉଁ ସଦୁପଯୋଗ କରିମି ବୋଲିକି, ତା ସାଙ୍ଗେ ଆଉ ଗୋଟେ ଜିନିଷ ଏଡ଼୍ କରିଛି। ଏଇ ଜିନିଷଟା କ'ଣ ଜାଣିଛନ୍ତି? ଦେଖିକି ତ ଜାଣିପାରୁଥିବେ, ଏ ଜିନିଷଟା ହେଉଛି ମୂଳା। ମାନେ କେବଳ ଏଇ ବର୍ଷକର ମାନେ ଗୋଟିଏ ସିଜିନ୍ରେ ହିଁ, ଶୀତ ଦିନରେ ହିଁ ମିଳେ। ଆଉ କ'ଣ ନା ଶୀତ ସରିବା ପୂର୍ବରୁ, ମାନେ ମୂଳା ସରିବା ପୂର୍ବରୁ ଭାବିନି ମୂଳାର କିଛି ଗୋଟେ ବନେଇଦେମି, ଯେଉଁଟାକି ମାନେ କିଛି ଦିନ ପର୍ଯ୍ୟନ୍ତ ଖାଇ ହେବ। ତ ମୂଳା ତ ପ୍ରିୟ ମୋର, ଜାଣିଛନ୍ତି। ମୋତେ ସବୁ ଜିନିଷ ମୋତେ ଭଲ ଲାଗେ ଖାଇବା ପାଇଁ କି ଏରକମ କିଛି ଜିନିଷ ନାହିଁ ଯେଉଁଟାକି ମୋତେ ଅପସନ୍ଦ ଆସେ। କାହିଁକି ନା ଯେରକମ ନା ବାଇଗଣ ପରିବା ସବୁ ତରକାରୀର ଘାଣ୍ଟି ଯାଏ ବୋଲିକି, ସବୁ ତରକାରୀର ମେଣ୍ଟ ହୁଏ ବୋଲିକି, ସେଇ ରକମ ମୋତେ ସବୁ ଜିନିଷ ଭଲ ଲାଗେ ଖାଇବା ପାଇଁକି। ଆଉ ମୁଁ କ'ଣ ନା ଋତୁ ଅନୁସାରେ ଯାହା ବି ମିଳେ ମୋତେ ଭଲ ଲାଗେ, ମୁଁ ବି ଖାଇଦିଏ। କିଛି ବାଛ ବିଚାର ବାରଣ କୌଣସିଥିରେ ନାହିଁ ଯେ ଏଇ ଜିନିଷଟା ଖାଇମି କି ନ ଖାଇମି ବୋଲିକି। ସେଥିପାଇଁକି ଆଜି ମୂଳା ଆଣିଛି, ଭାବିନି ଆଜି ମୂଳାରେ ଆଚାର ବନେଇମି ବୋଲିକି। ମୂଳା ଆଉ କଞ୍ଚା ଲଙ୍କା ଦେଇକି କେବଳ ଆଚାର ବନେଇମି, ଆଉ କିଛି ପକେଇମିନି। କାହିଁକିନା ମୁଁ ମିକ୍ସ ଆଚାର ତ ସବୁବେଳେ ବନାଏ, କିନ୍ତୁ ତା ରେସିପି ଆପଣଙ୍କୁ ଦେଇନାହିଁ ମୁଁ। କିନ୍ତୁ ସବୁବେଳେ ବନାଏ ମିକ୍ସ ଆଚାର, ଯେରକମ ସବୁ ରକମ ପରିବା ପକେଇକି ଆଚାର ବନାଏ। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁକି ମୂଳା ଆଚାର ବନେଇମି, ନିଶ୍ଚୟ ତ ଭଲ ବନିବ। ଆଉ କେମିତି ବନେଇମି, କ'ଣ କରିମି, ତା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଟିକେ ପ୍ରୋସେସଟା ଟିକେ ଲମ୍ବା ହେବ। ବନେଇମି ତ ବେଳେ ଉଳିକି, ମାନେ ଖିଆପିଆ ସରିଲା ପରେ ତ ବନେଇମି, କିନ୍ତୁ ତା ପ୍ରିପାରେସନ୍ଟା ଏବେଠୁ କରିକି ରଖିମି, ଯାହାଦ୍ୱାରା କି ସହଜ ହେବ ବନେଇବା ପାଇଁକି ମୋତେ। ଆଉ କାହିଁକିନା ଖରା ହେଉଥିଲାନି ବୋଲିକି ମୁଁ ବନେଇ ପାରୁଥିଲିନି। ଏବେ ତ ଖରା କଲାଣି, ଶୀତ ତ କମି କମି ଗଲାଣି। ଆଜି ଟିକେ ଶୀତ ଲାଗୁଛି, ଶୀତ କମି କମି ଗଲାଣି, ଖରା ବି ଜୋର ହେଉଛି। ସେଇଥିପାଇଁକି ଭାବିନି ଆଜି ଯେହେତୁ ଖରା ବି ଜୋର ହେଉଛି, ତାପରେ ଆଜି ଦ୍ୱିପହରେ ବି ରୋଷେଇ ନାହିଁ, ତ ଆଉ କାହିଁକି ସମୟ କାହିଁକି ନଷ୍ଟ କରିମି, ମୂଳାର ବନେଇଦେମି କ'ଣ ନା ଟେଷ୍ଟି ଟେଷ୍ଟି ଆଚାର। ଆଉ କେରକମ ବନେଇମି, କ'ଣ କରିମି, ମୋ ସାଙ୍ଗେ ଯୋଡ଼ି ହେଇକି ରହିଥାନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା, ମୂଳାର ପ୍ରିପାରେସନ୍ କରିକି ରଖିମି, ତା ସାଙ୍ଗରେ ସକାଳ ଖାଇବାର ଯେଉଁ ଭଜା, ତରକାରୀ, ରୁଟି ବନେଇମି। ମୂଳା ସରିବା ପୂର୍ବରୁ ଆପଣ ନିଶ୍ଚୟ ଏମିତି ଥରେ ବନେଇକି ରଖିଦେବେ, ତ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ। ତ ଚାଲନ୍ତୁ ଯିବା ଏବେ ଚୁଲି ପାଖକୁ, ଲେଟ୍ କରିବନି, କାହିଁକିନା 8ଟା ହେଲାଣି ନା, ରୋଷେଇବାସ ସରିଲାକୁ 9ଟା ହେଇଯିବ। ଛୁଆ ଆସିଯିବେ ସ୍କୁଲରୁ ଖିଆପିଆ କରିକି, ନା ଟ୍ୟୁସନ୍ରୁ ଆସିଯିବେ, ଖିଆପିଆ କରିକି ସ୍କୁଲ ଯିବେ। ସକାଳେ ତାଟ ପୁରା ବିଜି ରୁଟିନ୍। ତ ଚାଲନ୍ତୁ।
ତାପରେ କ'ଣ ନା ସବୁ ଜିନିଷପତ୍ର ମାନେ ପରିବାପତ୍ର ଘିନିକି ମୁଁ ପଳେଇ ଆସିନି ବାହାରକୁ, ମାନେ ଚୁଲି ପାଖକୁ। ସେଇଠି ବସିକି ପରିବା କାଟିମି ଆଉ ସେଇଠି ହିଁ ରୋଷେଇ କରିମି। ପ୍ରଥମେ କ'ଣ ନା ଆଚାର ଯେ ବନେଇମି ବୋଲିକି ଯେଉଁ ମୂଳା ଆଣିଥିନି, ତାକୁ କ'ଣ ନା ପତଳା ପତଳା, ବେଶୀ ମୋଟା ହେବନି କି ପତଳା ହେବନି, ସେଇ ରକମ କରିକି ତାକୁ କାଟିକି ରଖିଦେମି। ଆଉ ଯେଉଁ କହୁଥିନି ଉଲକୋବି ଆଉ ଶିମ୍ବର ଭଜା ଭାଜିମି ବୋଲିକି, ତାକୁ ବି ଘିନି ଆସିଥିନି, ତାକୁ ସବୁ ବସିକି କାଟିଥିନି, କାଟିକି ରଖିଦେଇକି ଭଜା ଭାଜିଥିନି। ଭଜା ଭାଜି ଦେଇକି ତାପରେ କ'ଣ ନା ଏଇଟାକୁ ଯେଉଁ ମୂଳା ଯେ ଆଚାର ପାଇଁକି ଯେ ମୂଳା କାଟିଥିନି, ମୂଳାକୁ ଲୁଣ ଦେଇକି ତାକୁ ଅଳ୍ପ ସମୟ ପାଇଁକି, ଯେରକମ ମୂଳା କ'ଣ ନା 50% ସିଝିବ, ସେଇ ରକମ କରିକି ମୂଳାକୁ ସିଝେଇ ଦେଇଥିନି। ଏଠି ମୂଳା ବସେଇ ଦେଇକି ସେପଟରେ ଯାଇକି ସମସ୍ତଙ୍କୁ ରୁଟି କରିଥିନି, ଗ୍ୟାସ୍ରେ ଯାଇକି ରୁଟି କରିଥିନି। ଆଉ ତରକାରୀ ବି ଏଇଠି ଭାଇଙ୍କ ପାଇଁକି କରିଦେଇଥିନି ଆଉ ରୁଟି କରିଥିନି। ରୁଟି କରିଦେଇକି ଦେଇଥିନି ସମସ୍ତଙ୍କୁ ଖାଇବାକୁ, ସମସ୍ତେ ଖାଇଥିଲେ। ଏଠି କିନ୍ତୁ ମୂଳା ମୋର ବସିଥିଲା, ସେଠି ଖାଇବାକୁ ଦେଇକି ଆସିକି ଏଠି ମୂଳାକୁ ମୁଁ ଢାଳି ଦେଇଥିନି, ଗୋଟେ ଜାଗାକୁ ଛାଙ୍କି ଦେଇଥିନି, ଯେରକମ ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ସବୁ ବାହାରିଯିବ। ବାହାରିଗଲା ପରେ ମୂଳାକୁ ବେଶୀ ସମୟ ସିଝେଇଥିଲିନି, 10 ମିନିଟ୍ ହେବ। ମୁଁ ଚୁଲିର ଜାଳ କିଛି ଦେଇଥିଲିନି, ଯେ ତରକାରୀ ରାନ୍ଧିଥିଲି ନା, ସେଇ ଯେ ଜାଳ ଥିଲା ସେଇଥିରେ ବସେଇ ଦେଇକି ଲୁଣ ଦେଇକି ଯାଇକି ସେପଟେ ଖାଇବାକୁ ଦେଇକି ଆସିଲା ବେଳକୁ ମୂଳା ମୋର ସିଝି ଯାଇଥିଲା। ତାକୁ ନା ହାଲକା ଟିକେ ସିଝିଗଲା ପରେ ଏରକମ 50%, 50-60% ଯେରକମ ସିଝିବ, ସେରକମ ସିଝି ସାରିଲା ପରେ ତାକୁ ନେଇକି ତାର ପାଣି ସବୁ ନିଗାଡ଼ି ଦେଇଥିଲି। ନିଗାଡ଼ି ଦେଇକି କ'ଣ କରିଥିଲି ନା, ନେଇକି ତାକୁ ଖରାରେ ଟିକେ ଶୁଖେଇ ଦେଇଥିଲି। ଖରା ଟିକେ ଶୁଖିନେ କ'ଣ ନା, ତା ଯେଉଁ ପାଣି ଅଂଶଟା ନା, ପାଣି ରହିନେ ନା, ଯେକୌଣସି ଆଚାର ବନାନ୍ତୁ ସେମିତି ଯଦି ପାଣି ରହିବ ନା, ସେଇଟା କ'ଣ ନା ବହୁତ ଶୀଘ୍ର ଖରାପ ହେଇଯିବ। ଯଦି ଆପଣ ତାକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିବାକୁ ଚାହୁଁଛନ୍ତି, ତ ତାକୁ କ'ଣ ନା ତାର ପାଣି ଯେତିକି ଅଛି ତାକୁ ଶୁଖେଇବାକୁ ପଡ଼ିବ। ମୂଳାର ତ ଏରକମ ଜିନିଷ, ତାକୁ ତ ପାଣି ତ ବିଲକୁଲ ଶୁଖେଇକି କଡ଼କଡ଼ କରିହେବନି ଗୋଟେ ଖରାର ତାକୁ କ'ଣ ନା, କିନ୍ତୁ ଏକ୍ସଟ୍ରା ପାଣି ଯେତିକି ତାର ସବୁ ଶୁଖିଯିବ। ସେଠି ମୂଳାକୁ ଶୁଖେଇ ଦେଇକି ଆସିନି। ମୂଳାକୁ ଶୁଖେଇ ଦେଇକି ଆସିକି ଏଠି ଲଙ୍କା ଯେ ଥିଲା, ଲଙ୍କାକୁ ସବୁ ଗୋଟେ ଲେଖା ଚିରା କରିକି ତାକୁ କାଟିକି ଲଙ୍କାକୁ ବି ଖରାରେ ଶୁଖେଇ ଦେଇଥିଲି। ଶୁଖେଇ ଦେଇକି ସେଠି ମୋର କାମ ସରିଯାଇଥିଲା। ଆଉ ଯାହା ଥିଲା ଯେଉଁ ବାସନକୁସନ, ଛୁଆ ଯେ ଗାଧେଇଥିଲେ ସେ ଲୁଗାପଟା ଯେଉଁ ଥିଲା, ତାକୁ ସବୁ ସେରକମ ଥିଲା। ମୋ ଛୁଆ ତ ପଳେଇ ଯାଇଥିଲେ ସ୍କୁଲକୁ, ଆଉ ମୁଁ ପଳେଇ ଆସିଥିଲି। ମୁଁ ଯା ଘର ପାରିକି ପଳେଇ ଆସିଥିଲି। ଏଠି କ'ଣ ନା ରୋଷେଇ ଚାଲିଥିଲା, ସତ୍ସଙ୍ଗ ଆରମ୍ଭ ହେଇଥିଲାନି। ସତ୍ସଙ୍ଗ ଆରମ୍ଭ ହେଲା ବେଳକୁ ଏଠି ରୋଷେଇ ସବୁ ସରିଯାଇଥିଲା। ସେଠି ଯାଇକି ଟିକେ କାମରେ ସାହାଯ୍ୟ କରିଥିଲି। ଦେଖିପାରୁଥିବେ, ରୋଷେଇଆ ନନା ସବୁ ତରକାରୀ ପତ୍ର ରେଡ଼ି କରିଦେଇଛନ୍ତି। ଏଠି କ'ଣ ନା ଭାତ ଛାଣୁଛନ୍ତି। ଭାତ ଛାଣି ଦେଇକି ରଖିଦେଇ ସାରିଲା ପରେ ମୁଁ ସେଠି କ'ଣ ନା ଖରକା ଫୁରକା କରିକି ପରିଷ୍କାର କରିଦେଇଥିଲି। ପରିଷ୍କାର କରିଦେଇକି ମୁଁ ଘର ପାଖକୁ ପଳେଇ ଆସିଥିଲି। ସେଠି ସତ୍ସଙ୍ଗ ପାଇଁକି ପ୍ରାର୍ଥନା କରିବା ପାଇଁକି ସମସ୍ତେ ଗଲେ, ଆଉ ମୁଁ କ'ଣ ନା ଘରକୁ ପଳେଇ ଆସିଥିଲି। ମୋ କାମ ଯେତିକି ଥିଲା ତାକୁ କେରକମ ଛାଡ଼ିଦେମି। ଯେରକମ ଛୁଆ ଗାଧୁଆ ପାଧୁଆ କରିକି ଯାଇଥିଲେ, ତାଙ୍କ ବାସନ ମାନେ ଲୁଗା ବି ଥିଲା, ଖିଆପିଆ ଯେ ସକାଳୁ କରିଥିଲେ ସେ ବାସନ ବି ଥିଲା, ଆଉ ମୁଁ ଯେ ସକାଳେ ଲୁଗା ଧୋଇଥିଲି ସେ ଲୁଗାକୁ ବି ଶୁଖେଇଥିଲି। ସବୁ ସେଇ ରକମ ଥିଲା। ଏତିକି କାମ କେବଳ ଥିଲା ମୋର ଦିନ ସାରାରେ। ଏତିକି କାମ ସରିଦେଇକି ମୁଁ ଯାହାର ପାରିକି ପଳେଇଥିଲି। ଆଉ କ'ଣ ନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ କି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଭାବେ କ'ଣ ନା ମୁଁ ସମସ୍ତଙ୍କ କମେଣ୍ଟ ଆଉ ମୁଁ ଭିଡ଼ିଓରେ ନେବିନି, କିନ୍ତୁ ଆପଣ ଏତେ ସୁନ୍ଦର କମେଣ୍ଟ ଲେଖନ୍ତି ଯେ ଆପଣଙ୍କ ନାଁ ନ ନେଇକି ମୁଁ ରହିପାରେନି। ସମସ୍ତଙ୍କ କମେଣ୍ଟ କରିନା ମୋ କହୁନା ମୋ ଛାତିକି ଛୁଇଁଯାଏ, ଏତେ ସୁନ୍ଦର କମେଣ୍ଟ ଆପଣ ଲେଖୁଛନ୍ତି। ଆଉ ମୁଁ କ'ଣ ନା ବାବାଙ୍କୁ ଗୋଟିଏ ଗୋଟିଏ କମେଣ୍ଟ ପଢ଼ିକି ଶୁଣାଏ, ଦେଖ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସମସ୍ତେ ମୋ ଭଉଣୀମାନେ ଲେଖୁଛନ୍ତି, କେତେ ବଢ଼ିଆ ବଢ଼ିଆ କମେଣ୍ଟ, କେତେ ଭଲ ପାଇବା ଦେଉଛନ୍ତି। ବାବା ବି ଶୁଣିକି ବହୁତ ଖୁସି ହେଇଯାଆନ୍ତି, କାହିଁ ଯାହା ହଉ ଏତିକି ତ ଭଲ ପାଇବା ତୁମେ ପାଉଛ, ତୁମର ଆଉ କିଛି ହଉ ନ ହଉ, ତୁମକୁ ଟଙ୍କା ପଇସା ମିଳୁ କି ନ ମିଳୁ, କିନ୍ତୁ ସମସ୍ତଙ୍କ ଭଲ ପାଇବା ତୁମକୁ ମିଳୁଛି। ଏଇ କଥା ଆଜି ସନ୍ଧ୍ୟାରେ ହିଁ ବସିକି ଆମେ ବାବା ମୁଁ କଥାବାର୍ତ୍ତା ହେଉଥିଲେ। ମୁଁ ସବୁ ସମସ୍ତଙ୍କ କମେଣ୍ଟ ପଢ଼ିକି ବାବାଙ୍କୁ ଶୁଣାଉଥିଲି, ଆଉ ବାବା ମୋତେ ଏଇ କଥା କହିକି ଯାଇଥିଲେ, କହିଲେ କେତେ ସାରା ଲୋକଙ୍କର ଭଲ ପାଇବା ତୁମେ ପାଉଛ, ସମସ୍ତେ ତୁମକୁ କେତେ ଭଲ ପାଉଛନ୍ତି, କେତେ ପସନ୍ଦ କରୁଛନ୍ତି ସମସ୍ତେ। ମୁଁ କହିଲି ହଁ, ମୋତେ ଶୁଣିକିନା ମୋ କାହିଁକିନା ଗର୍ବରେ ମୋ ଛାତି ଫୁଲି ଉଠୁଥିଲା, ରୁମ ଟାଙ୍କୁରି ଉଠୁଥିଲା। ଏତେ ମାନେ ଶୁଣିକି ଏତେ ପ୍ରଶଂସା, ଏତେ ଭଲ ପାଇବା ଜାଣିକି ଯେ ମୁଁ ଯାହା ହଉ କିଛି ଟିକେ ତ କରିପାରୁଛି, ଯାହାଦ୍ୱାରା କି ମୋତେ ଲୋକ ଏତେ ଭଲ ପାଉଛନ୍ତି ବୋଲିକି। ନହେଲେ କରିନା ମୋ ଜୀବନଟା ପୁରା ବ୍ୟର୍ଥ ଭଳିଆ ଲାଗୁଥିଲା। ବାସ୍ ଜନ୍ମ ହେନି ଆଉ କନ୍ୟା ଯେରକମ ଝିଅ ହେଇକି ବଡ଼ ହେନି, ପାଠଶାଠ ପଢ଼ିନି, ବାହାଘର କରିଦେଲେ, ବାହା କରିଦେଇ ସାରିଲା ପରେ ଏଠି ସଂସାର ସମ୍ଭାଳିନି, ବାସ୍ ଏଇରକମ ବୁଢ଼ୀ ହେଇଯିମି, ମରିଯିମି, ଆଉ କିଛି କରିପାରିବିନି ମୋତେ ଲାଗୁଥିଲା। ତ କିଛି ତାରି ଭିତରେ ଯେ ମୁଁ ଯେ ଏତିକି ଯେଉଁ ଆପଣଙ୍କର ଭଲ ପାଇବା ପାଉଛି, ମୋତେ ଲାଗୁଛି ଯାହା ହଉ ମୁଁ କିଛି ବି କରୁଛି ଯାହାଦ୍ୱାରା କି ମୋତେ ଲୋକ ଏତେ ଭଲ ପାଉଛନ୍ତି ଆଉ ମୋତେ ଏତେ ଚିହ୍ନୁଛନ୍ତି ବୋଲିକି ଶୁଣିକି କରିନା ମୋ ଛାତି ମାନେ କ'ଣ କହିମି, ସେଇ କଥା ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ନା ବାସନ ଧୁଆ ବି ହେଇଗଲା, ବାସନ ମଜା ହେଇଗଲା, ବାସନ ଧୁଆ ବି ହେଇଗଲା। ଆଉ ଧୁଆ କ'ଣ ବହୁତ ସମୟ ତ ଲାଗିଥିଲା, କିନ୍ତୁ ମୁଁ ତାକୁ ସ୍ପିଡ଼ କରିଦେଇଛି, ତାପରେ ବି ତାକୁ କାଟି କୁଟିକି ଭିଡ଼ିଓ ସବୁ ଛୋଟିଆ କରିଦେଇଛି। ଆଉ ସେମିତି କରିନା ଛୁଆ ଯେ ଗାଧେଇକି ଯାଇଥିଲେ, ଲୁଗାପଟା ସବୁ ଥିଲା, ତାକୁ ବି ସବୁ ସର୍ଫରେ ମାରି ଦେଇଥିଲି। ଛୁଆଙ୍କ ଲୁଗା ନା, ତାକୁ କେତେବେଳେ ଧୋଇଦିଏ, କେତେବେଳେ ତାକୁ ସର୍ଫରେ ମାରିଦିଏ। ତାକୁ ଧୋଇକି ତାକୁ ଶୁଖେଇ ଦେଇକି ମୁଁ ପୁଣି ପଳେଇ ଯାଇଥିଲି, ମୁଁ ଚା ଘର ପାରିକି ପଳେଇ ଯାଇଥିଲି। ସେରକମ ସୋନି ଦିଦି କମେଣ୍ଟ କରିଛନ୍ତି କରିନା ସମସ୍ତେ ଭଲ ମଜା କରୁଛ। ହଁ ଦିଦି, ଯେତେବେଳେ ପରିବା କାଟିବା କଥା ସମସ୍ତେ ଥିଲେ ନା, କଥାବାର୍ତ୍ତା ହେଇକି ଆଉ ପରିବାପତ୍ର କାଟିଲା ବେଳକୁ କେତେବେଳେ ସମୟ ଚାଲିଗଲା ଜଣାପଡ଼ିଲା ନା, ପରିବା କଟା ବି ହେଇଗଲା। ତ ଆପଣଙ୍କ କଥା ସତ ଦିଦି, ସମସ୍ତେ ଆମେ ଭଲ ମଜା କରୁଥିଲେ। ସାର୍ ମୋ ରୋଜି ଦିଦି କହୁଛନ୍ତି, ଭଉଣୀ ମୁଁ ଭୁବନେଶ୍ୱରରୁ ତୁମ ଭିଡ଼ିଓ ଦେଖୁଛି। ତ ଦିଦି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ନା ଏତେ ଦୂରରେ ଥାଇକି ବି ମୋ ଭିଡ଼ିଓ ଦେଖୁଛନ୍ତି। ସହରରେ ରହୁଛନ୍ତି କିନ୍ତୁ ମୁଁ ଗାଁରେ ରହୁଛି, ତଥାପି ବି ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆଉ ମୋର ସବୁ ଭିଡ଼ିଓରେ ଆପଣ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ସେଇଥିପାଇଁକି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରଙ୍କ ସ୍ନେହଲତା ଦିଦି ଲେଖିଛନ୍ତି କ'ଣ ନା ଏବେ ଆସିଗଲା ତୁମ ଭିଡ଼ିଓ, ମୁଁ ଦେଖୁଛି। ମୁଁ ଅପେକ୍ଷା କରିଥିଲି କେତେବେଳେ ଆସିବ ତୁମ ଭିଡ଼ିଓ, ମୁଁ ସବୁବେଳେ ଦେଖିକି ଶୋଇବାକୁ ଯାଏ। ତ ଦିଦି, କାଲି କ'ଣ ପ୍ରୋବ୍ଲେମ୍ ହେଲା ନା, ମୁଁ ସେଇଟା କହିଦେଉଛି। ମୁଁ ତ ଯେଇ ସମୟରେ ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ, ସେଇ ସମୟରେ ହିଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତା'ର ନେଟ୍ର ପ୍ରୋବ୍ଲେମ୍ ଥିଲା କି କ'ଣ, ମୁଁ ଯେତେବେଳେ ଖିଆପିଆ ସରିଲା ରାତିରେ ଯେତେବେଳେ ଆସିକି ମୋବାଇଲ ଦେଖିନି, ଯେତେବେଳେ ଶୋଇବାକୁ ଆସିନି ସେତେବେଳେ ମୋବାଇଲ ଦେଖିନି, ଦେଖିଲା ବେଳକୁ ନା ମୋର ଭିଡ଼ିଓ ଅପଲୋଡ଼ ହେଇନି। ପୁଣି ସେ ଭିଡ଼ିଓକୁ ମୁଁ ଡିଲିଟ୍ ମାରିନି, ଡିଲିଟ୍ ମାରିକି ପୁଣି ଥରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ 10-15 ମିନିଟ୍ ଭିତରେ ଭିଡ଼ିଓ ମୋର ପୋଷ୍ଟ ହେଇଗଲା। ସେଇ ଅସୁବିଧା ଯୋଗୁରୁ ନା କାଲି ଭିଡ଼ିଓ ଯାଇପାରିଲାନି। ମୁଁ ଯଦି ଆଗତୁରା ଆସିକି ଟିକେ ଦେଖିଥାନ୍ତି ତ ମୁଁ ଜାଣିପାରିଥାନ୍ତି, କିନ୍ତୁ ମୁଁ ତ ଭିଡ଼ିଓ ଅପଲୋଡ଼ କରିଦେଇକି ଯାଇକି ସେପଟର ଟିଭି ଦେଖୁଥିନି, କଥା ହେଉଥିଲେ ବସିକି ଏଇରକମ ଯାହା ସାଙ୍ଗରେ କଥା ହେଉଥିନି। ଏ ରୋଷେଇ ତ ଥିଲାନି, ଏରକମ କଥାବାର୍ତ୍ତା ହେଉଛି, କିନ୍ତୁ ମୁଁ ଆଉ ମୋବାଇଲ ଆସିକି ଚେକ୍ କରିନାହିଁ। ଯେତେବେଳେ ଚେକ୍ କରିନି କେତେବେଳେ, ରାତିରେ ଶୋଇଲା ବେଳେ ଦେଖିଲା ବେଳକୁ ଏଇ ଅସୁବିଧା ହେଇଯାଇଛି। ସେଇଥିପାଇଁ କି ମୁଁ କନା ବହୁତ ବହୁତ ମନ ଦୁଃଖ ବି ହେଇଥିଲା। ତ ଆପଣଙ୍କୁ ବହୁତ ବହୁତ ସରି ବି କହୁଛି, ଆପଣ ମୋ ଭିଡ଼ିଓକୁ ଏତେ ସମୟ ଅପେକ୍ଷା କଲେ ବୋଲିକି। ତ ସେଠି କିନା ଲୁଗାକୁ ଶୁଖେଇ ଦେଇଥିନି, ଲୁଗାକୁ ଶୁଖେଇ ଦେଇକି ପଳେଇ ଆସିନି। ଯେଉଁ ମୂଳାକୁ ଯେ ଶୁଖେଇଥିନି, ଲୁଗାରେ ଶୁଖେଇଥିନି ନା, ଆଉ ସେ ଲୁଗାରୁ ସବୁ ତୋଳିକି ତାକୁ ପ୍ଲେଟ୍ରେ ଶୁଖେଇ ଦେଇକି ମୁଁ ପଳେଇ ଆସିନି ଯାହାର ପାରିକି। ଏଠି କରିନା ରୁଟି କରୁଥିଲି, କାହିଁକିନା ଭାତ ତ ହେଇଥିଲା ଦିନର, ଯେହେତୁ ସତ୍ସଙ୍ଗ ହେଲା, ଭାତ ତରକାରୀ ତ ସବୁ ହେଇଥିଲା। ଭାତ ତ କୁହନ୍ତିନି, ତାକୁ ଅନ୍ନ ବୋଲିକି କୁହନ୍ତି। ଅନ୍ନ ଆଉ ତରକାରୀ ପତ୍ର ସବୁ ତ ହେଇଥିଲା, କିନ୍ତୁ ତାପରେ ବି ରୁଟି 10-15 ଖଣ୍ଡ କରିଦେଇଥିଲେ, କାହିଁକିନା କିଏ ଯଦି ବି ଖୋଜନ୍ତି ରୁଟି ଖାଇବା ପାଇଁକି, କେହି ଯଦି ଇଚ୍ଛା କରନ୍ତି ତାଙ୍କୁ ବି ରୁଟି ବି ଦିଆଯିବ। ତାପରେ ଅରୁଆ ପ୍ରସାଦ ବି ରନ୍ଧା ହେଇଥିଲା, ସବୁ ରକମ ବ୍ୟବସ୍ଥା କରାହେଇଥିଲା। ଆଉ ଏଇଟା କରିନା ଯେତେବେଳେ ସତ୍ସଙ୍ଗ ସରିଯାଇଥିଲା, ଗୋଟେ ସମୟର ଭିଡ଼ିଓ, ଠିକ୍ ଗୋଟେ ବେଳେ ସତ୍ସଙ୍ଗ ସରେ, ଗୋଟେ ସମୟର ଭିଡ଼ିଓ, ସମସ୍ତେ ବସିଥିଲେ ଖାଇବା ପାଇଁକି। ଆଉ ମୁଁ ସତ୍ସଙ୍ଗର ଭିଡ଼ିଓ କିଛି କରିପାରିନଥିଲି, କାହିଁକିନା ସତ୍ସଙ୍ଗ ତ ହେଉଥିଲା ନା, ମୋତେ ଆଉ ସେଠିକି ଯିବା ପାଇଁକି ସମୟ ହେଇଥିଲାନି। ମୁଁ ଆଗରୁ ତ ବହୁତ ଥର ଆପଣଙ୍କ ସାଙ୍ଗରେ ସେୟାର କରିଛି ସତ୍ସଙ୍ଗର ଭିଡ଼ିଓ, ମୁଁ ସେଇଥିପାଇଁକି ଆଜି ଆଉ ଭିଡ଼ିଓ ସେୟାର କରିଥିଲି କରିନାହିଁ। ଖାଇବାରେ ହେଇଥିଲା କ'ଣ ନା ତ ଅନ୍ନ ହେଇଥିଲା, ତାପରେ ଡାଲି, ଘାଣ୍ଟ ଆଉ ଟମାଟୋ ଖଟା ଆଉ ଫୁଲକୋବି ଆଳୁର ରସା ହେଇଥିଲା। ଦେଖିପାରୁଥିବେ, ସତ୍ସଙ୍ଗ ସରିଲା ପରେ ସମସ୍ତେ ବସିକି ଏଠି ଖାଉଛନ୍ତି। ଏଠି କ'ଣ ନା ଆମ ଗେଲନ ଆଉ ଆମ ସାହିର ଯେତିକି ନାତି ହେବେ ମୋର, ସମସ୍ତେ ଏଠି ବସିଥିଲେ, ମୁଁ ତାଙ୍କ ଭିଡ଼ିଓ କରୁଥିଲି। ଆଉ ଏଠି କ'ଣ ନା ଯେତିକି ମୋ ଯା ମାନେ ସମସ୍ତେ ବସିଥିଲେ। ସମସ୍ତେ ତ ଗୁରୁ ଭାଇମାନେ ତ ସମସ୍ତେ ଉପରେ ଖିଆପିଆ କରୁଥିଲେ, ଏମାନେ ଯେମାନେ ଆଉ ଯେଉଁମାନେ ଥିଲେ ତାଙ୍କୁ ସବୁ ତଳେ ସେମାନେ ସବୁ ଖାଉଥିଲେ। ସମସ୍ତଙ୍କର ଖିଆପିଆ ସରିଲା ପରେ ଆମେ ଏଠି ବସିକି ଖିଆପିଆ କରୁଥିଲେ। ମୋ ଯା ଆଉ ମୋ ଯା, ମୁଁ ଆଉ ଜଣେ ପୁତୁରା ବୋହୂ, ନଣନ୍ଦ, ସମସ୍ତେ ଆମେ ଏଠି ବସିକି ଖିଆପିଆ କରୁଥିଲେ। ଖିଆପିଆ ସରିଲା ପରେ ମୁଁ କରିନା ଆସିକି ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ସମୟ ହେଇଯାଇଛି ବର୍ତ୍ତମାନ 4:30 ପାଖାପାଖି ହେଇଯାଇଛି। ଆଉ ମୁଁ କରିନା ଯେଉଁ ମୂଳା ଯେ ଶୁଖେଇଥିଲି ତାକୁ ଆଚାର କରିବା ପାଇଁକି ଘିନି ଆସିଛି। ତାକୁ ତ କନା ମୂଳାକୁ ତ ଘିନି ଆସିନି, ଘିନି ଆସିକି ଯେଉଁ ସେଥିରେ କରିନା ମସଲା ଦେଇଥିନି କରିନା ଜିରା, ସୋରିଷ, ମେଥି, ପାନମହୁରି, କଳା ଜିରା, ବାସ୍ ସେତିକି ହିଁ ମସଲା ଦେଇଥିନି। ତାକୁ ସବୁ କ'ଣ ନା ହାଲକା ଭାଜି ଦେଇଥିନି। ସେଥିରେ ଜୁଆଣି ବି ଟିକେ ଦେଇଥିନି ନା କ'ଣ, ମୋର ଆଉ ଏତେ ଲକ୍ଷ୍ୟ ପଡ଼ୁନି, ଜୁଆଣି ବି ଦେଇଥିନି। ତାକୁ ହାଲକା ଟିକେ ଭାଜି ଦେଇଥିନି। ଭାଜି ଦେଇକି ତାକୁ ନା ବାହାର କରିଦେଇଥିନି, ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁକି ବାହାର କରିଦେଇଥିନି। ଆଉ ଯେରକମ ହାଲକା ଟିକେ ମାନେ ଗରମ ହେଇଯିବ, ଯେଉଁଟାକି ଗୁଣ୍ଡ ହେଇପାରିବ। ଗୁଣ୍ଡ ମାନେ ପୁରା ପ୍ଲେନ୍ ଗୁଣ୍ଡ ହେବନି, ପୁରା ଖଦଡ଼ିଆ ଖଦଡ଼ିଆ ଗୁଣ୍ଡ ଯେରକମ ଦେଖିପାରୁଥିବେ। ଯେତିକି ସମୟ ମୋତେ ଲାଗିଲା ଭିଡ଼ିଓରେ, ମୁଁ ଏଇଟା ସ୍ପିଡ଼ କରିନାହିଁ, ଯେତିକି ସମୟ ମୋତେ ଲାଗିଲା ସେତିକି ସମୟ ହିଁ ମୁଁ ନା ମସଲାକୁ ଭାଜିଛି। ଏପଟେ କ'ଣ ନା ମସଲାକୁ ଭାଜିକି ମୁଁ ବାହାର କରିଦେନି। ବାହାର କରିଦେଇକି ତାକୁ କ'ଣ ନା ଥଣ୍ଡା ହେବା ପାଇଁକି ରଖିଦେଇଥିନି। ରଖିଦେଇକି ତେଲକୁ ମୁଁ ଗରମ କରିଥିନି। ତେଲ ମାନେ ବେଶୀ ବି ତେଲ ଦେଇଥିଲିନି, ଅଳ୍ପ ଟିକେ ତେଲ ଦେଇଥିନି। ଏଥିରେ କ'ଣ ନା ବେଶୀ ତେଲ ବି ଦରକାର ହୁଏନି ଆଉ ମସଲା ବି ବେଶୀ କିଛି ଦରକାର ହୁଏନି, ଖୁବ୍ ସହଜରେ ବନିଯାଏ ଆଚାର। ତାକୁ ନା ନେଇକି ଦର ମାନେ ଦରବଟା କରିକି ଯେରକମ ଖଦଡ଼ିଆ ଖଦଡ଼ିଆ ରହିବ ସେଇ ରକମ କରିକି ବାଟିକି ମୁଁ ଘିନି ଆସିଥିନି, ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିଥିନି। ଆଉ କଡ଼େଇ ତ ଗରମ ହେଲା, କଡ଼େଇରେ ଦେଇ ଦେଇଥିନି, ଅଳ୍ପ ଟିକେ ତେଲ ଦେଇଥିନି। ତେଲ ଦେହରେ ଦେଇ ଦେଇଥିନି କ'ଣ ନା ସବୁ ଯେତିକି ସବୁ ମୂଳାକୁ ଦେଇ ଦେଇଥିନି ଆଗରେ। ତାପରେ କ'ଣ ନା କଡ଼େଇ ତେଲ ଗରମ ହେଇସାରିଲା ପରେ ସେଥିରେ ଦେଇଥିନି କ'ଣ ନା ମୂଳା ଦେଇଥିନି, ତାପରେ କଞ୍ଚା ଲଙ୍କା ଦେଇଥିନି, ଆଉ ଯେଉଁ ମସଲାକୁ ଯେ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରି ରଖିଥିନି ମସଲାକୁ ଦେଇଥିନି। ଆଉ କ'ଣ ନା ଗୁଣ୍ଡ ମସଲା ଦେଇଥିନି କ'ଣ ନା ହଳଦୀ ଆଉ ନାଲି ଲଙ୍କା ଗୁଣ୍ଡ। ନାଲି ଲଙ୍କା ଗୁଣ୍ଡ ଏଇଥିପାଇଁ ଦେଇଥିନି, କଲର୍ ପାଇଁକି ଦେଇଥିନି ନାଲି ଲଙ୍କା ଗୁଣ୍ଡ ଆଉ କ'ଣ ନା ଧଣିଆ ପାଉଡ଼ର, ବାସ୍ ସେତିକି ଦେଇଥିନି। ଆଉ ଲୁଣ ଦେଇଥିନି। ସିଝିଲା ବେଳେ ତ ଟିକେ ଲୁଣ ଦେଇଥିନି, ଆଉ ପାଣି ତ ଆମେ ବାହାର କରିଦେଲେ। ତାପରେ କ'ଣ ନା ଆଉ ଟିକେ ଲୁଣ ମୁଁ ଦେଇଥିନି ତା ଦେହରେ, ଯେଉଁଟାକି ଲୁଣ ଟିକେ ଦେଲେ ନା ବେଶୀ ଦିନ ପର୍ଯ୍ୟନ୍ତ ଆଚାର ରହିବ, ଖରାପ ହେବନି। ସେଇଥିପାଇଁକି ଆଉ ଟିକେ ଲୁଣ ଦେଇଥିନି, ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଥିନି। ଆଉ ଆମେ ତ ଗାଁ ବାଲା, ଆମ ପାଖରେ ତ ସବୁର ଯୋଗାଡ଼ ଥାଏ।
ତ ଭିନେଗାର କ'ଣ ପାଇଁକି ଆଣିବ? ମୁଁ କେବେ ବି ଭିନେଗାର ବ୍ୟବହାର କରେନି ଆଚାରର। ତ ଯେତେ କରିନା ଲେମ୍ବୁ ଆଚାର ଯେ କରିକି ଯେଉଁ ମୁଁ ରଖିଥାଏ, ଲେମ୍ବୁ ଆଚାର ଯେ ରସ ଥିଲା, ସେଇ ରସଟା ଖଟା ପାଇଁକି ମୁଁ ସେଇ ରସଟା ହିଁ ଦେଇ ଦେଇଥିନି। ଆଉ ଏତେ ସୁନ୍ଦର ହେଇଥିଲା ଆଚାର, ନ କହିବା କଥା। ଆପଣ ଏଇମିତି ନିଶ୍ଚୟ ବନାନ୍ତୁ ଘରେ, ଦେଖିବେ ଘର ଲୋକ କେତେ ପସନ୍ଦ କରିବେ ଆଚାରକୁ। ଭାତ, ରୁଟି, ମୁଢ଼ି, ଜଳଖିଆ ଯେଉଁଥିରେ ଚାହିଁବେ ସେଇଥିରେ ଆଚାର ଖାଇଦେବେ। କେତେ ବଢ଼ିଆ ହେଇଛି। ମାନେ ବାହାରେ କିଣା ଜିନିଷ କିଛି ନାହିଁ, ସବୁ ଘର ତିଆରି ଜିନିଷ। ତ ମସଲା ତ କିଣା ହେଇକି ଆସିବ, ଯେଉଁ ଭିନେଗାର ଦେଇଥିଲି, ଯେଉଁ ଲେମ୍ବୁର ଯେଉଁ ରସଟା ଦେଇଥିଲି, ଖାଇବା ପାଇଁକି ବହୁତ ସୁନ୍ଦର ଲାଗୁଥିଲା। ମାନେ ଖଟା ଖଟା ବି ଲାଗୁଥିଲା ଆଉ ମୂଳାର ବି ଟେଷ୍ଟ ଆସୁଥିଲା। ଆଉ ତାକୁ କ'ଣ ନା ଗ୍ୟାସ୍ ବନ୍ଦ କରିଦେନି। ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଗୋଟେ କ'ଣ ନା ଜାର୍କୁ ମୁଁ ରଖିଦେଇଥିନି। ରଖିଦେଇକି ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଦେଇଥିନି। ସମସ୍ତେ କହିଲେ କ'ଣ ନା ବହୁତ ସୁନ୍ଦର ହେଇଛି ଖାଇବା ପାଇଁକି, ଆପଣ ନିଶ୍ଚୟ ଏମିତି ଥରେ ବନାନ୍ତୁ। ମୂଳା ସରିବା ଆଗରୁ, ଶୀତ ଦିନ ସରିଗଲେ ମୂଳା ଆଉ ମିଳିବନି, ମୂଳା ସରିବା ଆଗରୁ ନିଶ୍ଚୟ ଏମିତି ଥରେ ଆଚାର ବନାନ୍ତୁ। ସେମିତି ଗଲା ଭିଡ଼ିଓରେ ଜ୍ୟୋତି ଦିଦି କହିଛନ୍ତି, ଦିଦି ଆପଣଙ୍କର ଭିଡ଼ିଓ ଆଜି ଆସିବନି ଭାବୁଥିଲି, ଟିକେ ଲେଟ୍ ହେଲା କିନ୍ତୁ ଆସିଗଲା। ଆପଣ ଭିଡ଼ିଓକୁ ମୁଁ ୱେଟ୍ କରିଥିଲି। ମୁଁ ଜାଣିଛି ଦିଦି, ଆପଣ ସମସ୍ତେ ମୋ ଭିଡ଼ିଓକୁ ୱେଟ୍ କରିଥିବେ ବୋଲିକି। କ'ଣ କରିବି, ମୁଁ ତ କହିନି ଅସୁବିଧା ହେଇଯାଇଥିଲା ବୋଲିକି। ଆଉ ୱେଟ୍ କରିଥିବାରୁ ସରି। ଆଉ ଆପଣ ଯେ ଏଇ ଯେଉଁ କମେଣ୍ଟ କରିକି ଯେ ମୋତେ ଜଣେଇ ଦେଲେ ଅସୁବିଧାଟା, ସେଇଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି କାନନବାଳା ଦିଦି ଲେଖିଛନ୍ତି, ନାଇସ୍ ବ୍ଲଗ୍ ପୁଷ୍ପ, ଆଜିର ସଜନା ଫୁଲ ବରା ପତ୍ରପୋଡ଼ା ସୋ ୟମି, ପାଳଙ୍ଗ ଶାଗ କଟା ବହୁତ ବଢ଼ିଆ, ମନ ଖୁସି ହେଲା ବ୍ଲଗ୍ ଦେଖିକି। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ଆଉ କନା ନିଶ୍ଚୟ ଥରେ ବନେଇକି ଖାଆନ୍ତୁ ଏମିତି କନା ଯେଉଁ ସଜନା ଫୁଲର ପତ୍ର ପୋଡ଼ା ଆଉ ବରା। ସେମିତି ଲିତା ଦିଦି ଲେଖିଛନ୍ତି, ଜୟ ଜଗନ୍ନାଥ ଦିଦି, ଦୁଇଟା ଯାକ ରେସିପି ବହୁତ ଭଲ ଲାଗିଲା, ମୁଁ ନିଶ୍ଚୟ ଥରେ ତିଆରି କରିବି ଆଉ କ'ଣ ନା ନିଶ୍ଚୟ ଆପଣଙ୍କୁ କହିବି। ଆପଣ ଆମର ଶାନ୍ତଶିଷ୍ଟ, ବହୁତ ସରଳ, ଆପଣଙ୍କୁ ଆମେ ସମସ୍ତେ ସବୁବେଳେ ମନେ ରଖିଥିବୁ। ତ ଦିଦି, ଆପଣ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ତ କହିଛି ନା ଆଗରୁ ବି ମୁଁ ତ କହିଛି ନା, ଆପଣ ଏତେ ମାନେ ଭଲ ପାଇବା ଦେଉଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ସଜନା ଫୁଲର ବରା ଆଉ ଯେଉଁ ପତ୍ରପୋଡ଼ା କଥା କହୁଛନ୍ତି, ତ ନିଶ୍ଚୟ ଆପଣ ବନାନ୍ତୁ, ବନେଇକିନା ମୋତେ କମେଣ୍ଟ କରିକି କୁହନ୍ତୁ ଯେ କେମିତି ଲାଗୁଛି ବୋଲିକି, ଆଉ ଘର ଲୋକ ଖାଇକି କ'ଣ କହୁଛନ୍ତି ବୋଲିକି। ସେମିତି କରିନା ଆମର ତ ବିଜୟଲକ୍ଷ୍ମୀ ଦିଦି, ତାଙ୍କ କଥାର ତ ଜବାବ ନାହିଁ। ସେ ତ ସବୁ ଭିଡ଼ିଓରେ ମୋର କମେଣ୍ଟ ଦିଅନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି ଯେ ତାଙ୍କ କମେଣ୍ଟ ନ ପଢ଼ିକି ମୁଁ ରହିପାରେନି। ସେ ଲେଖିଛନ୍ତି କ'ଣ ନା, ପୁଷ୍ପ, ତୁମେ ନିଜ ଘର ସହିତ ଅନ୍ୟମାନଙ୍କ କାମରେ ହେଲ୍ପ କର, ଦେଖିକି ବହୁତ ଭଲ ଲାଗିଲା, ଭାରି ଖୁସି ଲୋକଟେ ତୁମେ। ଆଉ ଲେଖିଛନ୍ତି କ'ଣ ନା, ପୁଷ୍ପ, ବାଡ଼ିରୁ ଫ୍ରେଶ୍ ପରିବା ଆଣି ରୋଷେଇ କରୁଛ, ଦେଖିକି ବହୁତ ଭଲ ଲାଗିଲା, ତୁମର ସବୁ କାମ ଭଲ ଲାଗେ, ମୁଁ ସବୁଦିନ ତୁମ ବ୍ଲଗ୍କୁ ୱେଟ୍ କରିଥାଏ। ତ ଦିଦି, ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏମିତି କନା ଖୁସି ମିଜାଜର ସବୁବେଳେ ହେଇକି ରୁହନ୍ତୁ, ଆଉ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ତ ଆଜି ପାଇଁ ରହୁଛି। ଦେଖିପାରୁଥିବେ ମୋର ଆଚାର ବନିକି ରେଡ଼ି ହେଇଗଲା। ଦେଖା ହେବ ଆସନ୍ତାକାଲି ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି କ'ଣ ଆପଣଙ୍କ ସାଙ୍ଗରେ କଥା ହଉ ହଉ ଭିଡ଼ିଓ ମୋର ବହୁତ ଲମ୍ବା ହେଇଗଲାଣି, ଆପଣଙ୍କୁ ବୋର୍ ଲାଗିବ କ'ଣ କରିବ, ତ ମୋତେ ନିଶ୍ଚୟ ଜଣେଇବେ ଲମ୍ବା ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଆଚାର ମୁଁ ତିଆରି ତ କରିଦେନି, କରିଦେଇକି ଆଗରେ ଟିକେ ନିଜେ ଟେଷ୍ଟ କରିନି, ତାପରେ ଯାଇକି ଅନ୍ୟମାନଙ୍କୁ ଟେଷ୍ଟ କରିବା ପାଇଁକି ଦେଇଥିନି। ଏମିତି କିନା ଶୀତ ସରିବା ଆଗରୁ ଏମିତି ନିଶ୍ଚୟ ଥରେ ବନାନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।